ଆଜି ଆମେ ପ୍ରସ୍ତୁତ କରିବା ଚିଲି କୋବି। ଚିଲି କୋବି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା: ଫୁଲକୋବିକୁ କାଟି ନେବା, କାପ୍ସିକମ୍କୁ ଟିକିଏ ବଡ଼ ବଡ଼ ଖଣ୍ଡ କରି କାଟି ନେବା, କିଛି ପିଆଜକୁ ମଧ୍ୟ ଟିକିଏ ବଡ଼ ଖଣ୍ଡ କରି କାଟି ନେବା, ଆଉ କିଛି ପିଆଜକୁ ଚୁନ ଚୁନ କରି କାଟି ନେବା, ରସୁଣକୁ ଚୁନ ଚୁନ କରି କାଟି ନେବା, ଅଦାକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ଅଦା ରସୁଣ ଟିକିଏ ପେଷ୍ଟ କରିଦେବା। କଞ୍ଚା ଲଙ୍କାକୁ ଦୁଇଟିକୁ ଫାଳ କରିଦେବା ଏବଂ ଆଉ କିଛିକୁ ଚୁନ ଚୁନ କରି କାଟି ନେବା। ରେଡ଼୍ ଚିଲି ପାଉଡ଼ର, ଲୁଣ, କର୍ଣ୍ଣଫ୍ଲୋର୍, ମଇଦା, ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍। ଗ୍ୟାସ୍ ଅନ୍ କରିନେବା। ପାଣିକୁ ଟିକିଏ ଗରମ କରିଦେବା। ପାଣି ଆମର ଫୁଟିଗଲାଣି। ଏବେ ଫୁଲକୋବିକୁ ପକାଇ ନେବା। ଲୁଣ ଟିକିଏ ମଧ୍ୟ ପକାଇଦେବା। ଏହାକୁ ବେଶୀ ଫୁଟାଇବା ନାହିଁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଗୋଟିଏ ମିନିଟ୍ ଆମର ହେଇଯାଇଛି। ଏବେ ତାକୁ ଛାଣି ନେବା। ବେଶୀ ସିଝେଇବେ ନାହିଁ। ଏବେ ଗୋଟିଏ ପାତ୍ରରେ ମଇଦାକୁ ପକାଇ ନେବା, କର୍ଣ୍ଣଫ୍ଲୋରକୁ ମଧ୍ୟ ପକାଇ ନେବା, ଅଦା ରସୁଣ ବଟାକୁ ମଧ୍ୟ ପକାଇ ନେବା, ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଆପଣ ଚାହିଁଲେ ଫୁଡ଼୍ କଲର୍ର ମଧ୍ୟ ବ୍ୟବହାର କରିପାରିବେ। ସିଝେଇ ରଖିଥିବା ଫୁଲକୋବିକୁ ସେଥିରେ ଦେଇଦେବା। ତାକୁ ଧୀରେ ଧୀରେ କରି ଗୋଳେଇ ନେବା। ଏବେ ପୁଣି ଆଉ ଥରେ ଗ୍ୟାସ୍ ଅନ୍ କରି କଡ଼େଇଟିଏ ବସାଇ ନେବା। କୋବି ଗୁଡ଼ିକୁ ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ଗୋଳେଇ ରଖିଥିବା କୋବି ଗୁଡ଼ିକୁ ଛାଣିଦେବା। କୋବି ଗୁଡ଼ିକୁ ପୁରା ହାଇ ଫ୍ଲେମ୍ରେ ଛାଣିଦେବା। କୋବି ଆମର ଛାଣି ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏବେ ଆଉ ଗୋଟିଏ ପାତ୍ର ବସାଇ ନେବା। ତେଲ ପକାଇ ନେବା। ଛୋଟ ଛୋଟ କାଟିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଅଦା ଖଣ୍ଡକୁ ପକାଇ ନେବା। ରସୁଣକୁ ମଧ୍ୟ ପକାଇ ନେବା। ଚୁନ ଚୁନ କରି କାଟିଥିବା ପିଆଜକୁ ପକାଇ ନେବା। ତାପରେ କ୍ୟାପ୍ସିକମ୍କୁ ପକାଇ ନେବା।
କ୍ୟାପ୍ସିକମ୍କୁ ଟିକିଏ ଭାଜି ନେବା। ଏବେ ସେଥିରେ ବଡ଼ ବଡ଼ ଖଣ୍ଡ କରି କାଟି ରଖିଥିବା ପିଆଜକୁ ପକାଇ ନେବା। ଲଙ୍କାକୁ ମଧ୍ୟ ପକାଇ ନେବା। ତାକୁ ଟିକିଏ ଭାଜି ନେବା। ଏବେ ସେଥିରେ ଚିଲି ସସ୍ ପକାଇ ନେବା, ଟମାଟୋ ସସ୍ ପକାଇ ନେବା, ସୋୟା ସସ୍କୁ ପକାଇ ନେବା। ଫୁଲକୋବିକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ କର୍ଣ୍ଣଫ୍ଲୋରକୁ ଛିଞ୍ଚି ଦେବା। ପାଣି କରିକି ମଧ୍ୟ ଆପଣ ଦେଇପାରିବେ। ତାକୁ ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି।